ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, welcome back to your trusted YouTube channel Odisha ସରକାରୀ ଅପଡେଟ୍। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଅଧିକ ଅର୍ଜେଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଓଜେଇ ମାନେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଦେଇଛନ୍ତି କିମ୍ବା ବିଟେକ୍, ଏମବିଏ, ଏମସିଏ ବା ବି ଫାର୍ମା ଭଳି ପ୍ରଫେସନାଲ କୋର୍ସରେ ନିଜର ଆଡମିସନ କରିବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଆଜିର ଏହି ଅର୍ଜେଣ୍ଟ ଅପଡେଟ୍ ଆପଣଙ୍କ ଜୀବନର ଏକ ବଡ଼ ସୁଯୋଗ ସୃଷ୍ଟି କରିପାରେ। ଆପଣମାନେ ଜାଣିଥିବେ ଯେ ଓଜେଇ ତରଫରୁ ସେକେଣ୍ଡ ସ୍ପେଶାଲ ଓଜେଇ 2026ର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ହୋଇସାରିଛି। କିନ୍ତୁ ସବୁଠାରୁ ବଡ଼ ଖବର ଇଏ ହେଉଛି ଯେ ସେକେଣ୍ଡ ସ୍ପେଶାଲ ରାଉଣ୍ଡ କାଉନସିଲିଂ ରେଜିଷ୍ଟ୍ରେସନର ଲିଙ୍କ ଅଫିସିଆଲ ୱେବସାଇଟରେ ବର୍ତ୍ତମାନ ଲାଇଭ୍ ହେଇସାରିଲାଣି। ଏହାର ଡେଡଲାଇନ୍ ବହୁତ ହି କମ୍ ଦିନ ପାଇଁ ରଖାଯାଇଛି, ଅର୍ଥାତ୍ କେବଳ ଜୁଲାଇ 27, 2026 ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ ଏହି ଡେଟ୍କୁ ମିସ୍ କରୁଛନ୍ତି, ତେବେ ଏହି ବର୍ଷ ଆଡମିସନ ପାଇଁ ଏକ ପ୍ରକାର ଅସମ୍ଭବ ହୋଇଯିବ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ କରିବା, ଯୋଉଥିରେ ମୁଁ ଆପଣମାନଙ୍କୁ ବୁଝେଇବି ଯେ କେଉଁମାନେ ଏହି ସ୍ପେଶାଲ ରାଉଣ୍ଡରେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ କ'ଣ ରହିଛି, ସିଟ୍ ଆଲଟମେଣ୍ଟ କେବେ ଆସିବ ଓ କେମିତି ଆପଣମାନେ ଚଏସ୍ ଫିଲିଂ କରିବେ, ଆପଣଙ୍କୁ ଭଲ କଲେଜ କିଭଳି ଭାବରେ ମିଳିବ, ସେ ସବୁକୁ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖିବି, ଯଦି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେ ଯୋଉ ରେଡ୍ କଲର ବଟନ ଦେଖୁଛନ୍ତି ନା, ସେଠି ସାଙ୍ଗେ ସାଙ୍ଗେ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସାଇଡରେ ଥିବା ଅଲ୍ ନୋଟିଫିକେସନ ବଟନକୁ ବି ଅନ୍ କରିଦିଅନ୍ତୁ। ତା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ ମିଳିବ? ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେଉଁମାନେ ଏଇ ରେଜିଷ୍ଟ୍ରେସନ ପ୍ରୋସେସରେ ଭାଗ ନେବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରି ରଖେ ଯେ ସ୍ପେଶିଆଲ ରାଉଣ୍ଡ କାଉନସିଲିଂ ମୁଖ୍ୟତଃ ଦୁଇ ପ୍ରକାର ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ହେଉଛି, ଠିକ ଅଛି? ଫ୍ରେଶ ପାସ୍ ଆଉଟ୍ ମାନେ ସ୍ପେଶିଆଲ ଓଜେଇ 2026ର ର୍ୟାଙ୍କ ହୋଲ୍ଡର, ଯେଉଁ ପିଲାମାନେ ନିକଟରେ ଜୁଲାଇ 13 ଓ 15 ତାରିଖ ମଧ୍ୟରେ ସେକେଣ୍ଡ ସ୍ପେଶାଲ ଓଜେଇ ଏକ୍ଜାମ ଦେଇଥିଲେ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ର୍ୟାଙ୍କ କାର୍ଡ ଆସି ପହଞ୍ଚି ଯାଇଛି, ସେମାନେ ସିଧାସଳଖ ଏ ରାଉଣ୍ଡରେ ଭାଗ ନେଇପାରିବେ। ଆପଣଙ୍କ ପାଇଁ ଇଏ ହେଉଛି ଫାଷ୍ଟ ଏବଂ ଲାଷ୍ଟ ପ୍ରୋସେସ। ସେକେଣ୍ଡ ହେଲା ମିସ୍ଡ ଫେଜ୍ 1, ମାନେ ଜେଇ ମେନ୍ ଏବଂ ରେଗୁଲାର ଓଜେଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଥିରେ ଗୋଟେ ବଡ଼ ସୁଯୋଗ ସେହି ପିଲାମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଜେଇ ମେନ୍ 2026ର ର୍ୟାଙ୍କ ଅଛି କିମ୍ବା ମେନ୍ ଓଜେଇ 2026ର ର୍ୟାଙ୍କ ଅଛି, କିନ୍ତୁ କୌଣସି କାରଣବଶତଃ ସେମାନେ ଜୁନ୍ ମାସରେ ଯୋଉ ହେଇଥିବା ଫାଷ୍ଟ ଫେଜ୍ କାଉନସିଲିଂରେ ରେଜିଷ୍ଟ୍ରେସନ କରିପାରିନଥିଲେ। ସେମାନଙ୍କ ପାଇଁ ଓଜେଇ କମିଟି ଆଉ ଗୋଟେ ଲାଷ୍ଟ ଚାନ୍ସ ଆଣିଦେଇଛି। କିନ୍ତୁ ଏଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟାରେ ଅଛନ୍ତି, ମାନେ ପ୍ରୋସେସିଂରେ ଅଛନ୍ତି, ସେମାନେ ପୁଣି ଥରେ ଏଇ ସ୍ପେଶାଲ ରାଉଣ୍ଡରେ ରେଜିଷ୍ଟ୍ରେସନ କରିବାର କୌଣସି ଆବଶ୍ୟକତା ନାହିଁ। ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ସବୁଠାରୁ ଜରୁରୀ ଡେଟ୍ସ ବିଷୟରେ। ନିଜ ଖାତାରେ କିମ୍ବା ମୋବାଇଲରେ ସେ ଡେଟ୍ସ ଗୁଡାକୁ ଆପଣମାନେ ନୋଟ୍ ଡାଉନ୍ କରି ରଖିଥାନ୍ତୁ। ରେଜିଷ୍ଟ୍ରେସନ ଷ୍ଟାର୍ଟ ଡେଟ୍ ଜୁଲାଇ 23, 2026, ଅର୍ଥାତ୍ ଲିଙ୍କ ବର୍ତ୍ତମାନ ଖୋଲି ସାରିଛି ଗତକାଲି ଠାରୁ, ଠିକ ଅଛି? ରେଜିଷ୍ଟ୍ରେସନ କ୍ଲୋଜିଂ ଡେଟ୍ ଜୁଲାଇ 27, 2026 ରାତି 11ଟା 59 ସୁଦ୍ଧା। ଏହା ହେଉଛି ଆପଣଙ୍କର ଡେଡଲାଇନ୍। ଏହା ପରେ ଆପଣଙ୍କୁ କୌଣସି ଏକ୍ସଟେନସନ ମିଳିବାର କୌଣସି ପ୍ରକାରର ସମ୍ଭାବନା ଆଉ ଦେଖାଯାଉ ନାହିଁ। ଥାର୍ଡ ହେଇଗଲା seat allotment round 3, final round ଯୋଉଟା ରହିଲା ଜୁଲାଇ 30, 2026। ଆଉ ଯେଉଁ କଲେଜ ପାଇଁ ଆପଣମାନେ ଚଏସ୍ ଫିଲିଂ କରିଥିବେ, ତାର ରେଜଲ୍ଟ ଜୁଲାଇ 30ରେ ବାହାରିଯିବ, ଠିକ ଅଛି? ଲାଷ୍ଟ ରହିଲା online reporting and part fee payment। July 30ରୁ August 3 ମଧ୍ୟରେ ଆପଣଙ୍କର ସିଟ୍ ଆପଣମାନଙ୍କୁ ମିଳିଯିବ। ତେବେ ସେହି ସମୟ ମଧ୍ୟରେ ଆପଣମାନଙ୍କର ନିଜର ଡକୁମେଣ୍ଟକୁ ଅପଲୋଡ କରିବା ପାଇଁ ପଡ଼ିବ ଏବଂ ପାର୍ଟ ଆଡମିସନ ଫି ଦେଇକି ନିଜର ସିଟ୍କୁ କନଫର୍ମ କରିବା ପାଇଁ ପଡ଼ିବ। ମୁଁ ଏଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖୁଛି, ଜୁଲାଇ 27 ତାରିଖ ରାତି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, ଯେହେତୁ ଲିଙ୍କ ଅଲରେଡି ଓପନ ହେଇସାରିଛି। ଲାଷ୍ଟ ମୋମେଣ୍ଟର ୱେବସାଇଟର ସର୍ଭର ଟିକେ ସ୍ଲୋ ହୋଇଯାଇପାରେ କିମ୍ବା ପେମେଣ୍ଟ କରିବାରେ ଅସୁବିଧା ଆପଣଙ୍କୁ ହେଇପାରେ। ତେଣୁ ଆଜି ହିଁ ନିଜର ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏକ ବହୁତ ବଡ଼ ସିକ୍ରେଟ କଥା କହିବା ପାଇଁ ଯାଉଛି, ଯାହାକୁ ଆପଣମାନଙ୍କୁ କେହି କହିବେ ନାହିଁ। ଏଇ ଯେଉଁ ସ୍ପେଶାଲ ରାଉଣ୍ଡର କାଉନସିଲିଂ ହେଉଛି, ଏହା କେବଳ ଭ୍ୟାକେଣ୍ଟ ସିଟ୍ ପାଇଁ ହେଉଛି। ତାର ଅର୍ଥ ରାଉଣ୍ଡ 1, ରାଉଣ୍ଡ 2ରେ ପିଲାମାନେ ଆଡମିସନ ନେବା ପରେ ଯେଉଁ ସବୁ ସିଟ୍ ଖାଲି ପଡ଼ିଛି, କେବଳ ସେହି ସିଟ୍ ଗୁଡ଼ିକର ଫିଲ୍ଅପ୍ ପାଇଁ ହିଁ ରାଉଣ୍ଡ କରାଯାଉଛି। ଠିକ ଅଛି, ଆପଣମାନେ ବୁଝିଗଲେ। ଏହାର ମାନେ କ'ଣ ହଉଛି? ଏହାର ହଉଛି କମ୍ପିଟିସନ ଟିକେ ଅଧିକ ମେ ବି ରହିପାରେ। ତେଣୁ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ ବା ଚଏସ୍ ଫିଲିଂ କରୁଛନ୍ତି, ତେବେ ସବୁବେଳେ ଚେଷ୍ଟା କରନ୍ତୁ କି ଗୋଟେ ଦିଟା କଲେଜ ସିଲେକ୍ଟ ନ କରିକି ମ୍ୟାକ୍ସିମମ୍ କଲେଜକୁ ସିଲେକ୍ଟ କରନ୍ତୁ। ତା ଫଳରେ କ'ଣ ହବ ନା ଆପଣଙ୍କର ଚାନ୍ସେସ୍ ଟିକେ ଅଧିକ ବଢିବ। ଯେତେ ଅଧିକ କଲେଜ ଏବଂ ବ୍ରାଞ୍ଚ ଅପସନ ଆପଣମାନେ ସିଲେକ୍ଟ କରି ଆପଣଙ୍କୁ ଗୋଟେ ଭଲ ସିଟ୍ ମିଳିବାର ସବୁବେଳେ ଅଧିକ ସମ୍ଭାବନା ରହିଛି। ଯଦି ଆପଣମାନେ ପ୍ରାଇଭେଟ କଲେଜରେ ପଢିବା ପାଇଁ ଚାହୁଁଛନ୍ତି, ତେବେ ଭଲ ରେପୁଟେଡ ପ୍ରାଇଭେଟ ଇଞ୍ଜିନିୟରିଂ କିମ୍ବା ମ୍ୟାନେଜମେଣ୍ଟ କଲେଜକୁ ଉପରେ ରଖନ୍ତୁ, ସବୁବେଳେ ଫାଷ୍ଟ ପ୍ରିଫରେନ୍ସ ରଖନ୍ତୁ। ଚଏସ୍ ଲକିଂ କରିବା ପରେ ଆଉ ତା ଦେହରେ ଆପଣମାନେ କୌଣସି ଏଡିଟ୍ କରିପାରିବେ ନାହିଁ। ତ ସେଥିପାଇଁ ଯେତେବେଳେ ଚଏସ୍ ଲକିଂ କରୁଛନ୍ତି, ସବୁ ଠିକ ଭଲ ଭାବରେ ଦେଖିକି ଫାଇନାଲ ସବମିଟ୍ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ରେଜିଷ୍ଟ୍ରେସନ କେମିତି କରିବା। ଏହା ଏକଦମ ସହଜ ପ୍ରକ୍ରିୟା, ଆପଣମାନେ ଅଲରେଡି କରିଥିବେ, କିନ୍ତୁ ଯେଉଁମାନେ ଠିକ ଡାଉଟ୍ ହଉଛନ୍ତି ତାଙ୍କ ପାଇଁ ଆଉଥରେ ମୁଁ କହିଦଉଛି। ପ୍ରଥମେ ନିଜ ମୋବାଇଲ କିମ୍ବା ଲ୍ୟାପଟପରେ ଗୁଗୁଲ କ୍ରୋମ୍ ଖୋଲନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ ojee.nic.in। Home page ତଳେ ଟିକେ ସ୍କ୍ରଲ୍ କରନ୍ତୁ, ସେଠି କ୍ୟାଣ୍ଡିଡେଟ୍ ଆକ୍ଟିଭିଟିର ଏକ ସେକ୍ସନ ଆପଣମାନେ ପାଇଯିବେ। ସେଠାରେ ଆପଣମାନଙ୍କୁ ଲେଖାଯାଇଥିବ ଓଜେଇ 2026 କାଉନସିଲିଂ ରେଜିଷ୍ଟ୍ରେସନ। ସେହି ଲିଙ୍କ ଉପରକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ ଖୋଲିବ। ଏଠାରେ ଆପଣ ନିଜର ଆପ୍ଲିକେସନ ନମ୍ବର, ପାସୱାର୍ଡ ଏବଂ ଦେଖାଯାଉଥିବା ସିକ୍ୟୁରିଟି ପିନ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ହେଇଗଲା ପରେ ଆପଣମାନଙ୍କର କାଉନସିଲ ରେଜିଷ୍ଟ୍ରେସନ ଫି ପଇଠ କରିବା ପାଇଁ ପଡ଼ିବ। ସେଇ ଫି ସାଧାରଣତଃ 450 ଟଙ୍କା ରହିଥାଏ ଏବଂ ଏହା ନନ୍ ରିଫଣ୍ଡେବୁଲ ଅଟେ। ଆପଣମାନଙ୍କୁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ ସକ୍ସେସଫୁଲ ହେଲା ପରେ ଆପଣଙ୍କର ଚଏସ୍ ଫିଲିଂ ଅପସନ ଖୋଲିଯିବ। ସେଠାରେ ଆପଣମାନେ ନିଜ ମନପସନ୍ଦର କଲେଜ ଏବଂ ବ୍ରାଞ୍ଚେସକୁ ସିଲେକ୍ଟ କରିପାରିବେ। ଏସବୁ ଚଏସ୍ ହେଇଗଲା ପରେ ତାକୁ ସେଭ୍ କରନ୍ତୁ ଏବଂ ଶେଷରେ ଲକ୍ କରନ୍ତୁ। ଲକ୍ କରିସାରିବା ପରେ ସେଇ ପେଜର ଗୋଟେ ପ୍ରିଣ୍ଟ ଆଉଟ୍ ନିଶ୍ଚୟ ଆପଣମାନେ ବାହାର କରିନିଅନ୍ତୁ ଏବଂ ଏହା ଡକୁମେଣ୍ଟ ଭେରିଫିକେସନ ସମୟରେ ଆପଣମାନଙ୍କର କାମରେ ଆସିବ। ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଯେତେବେଳେ ଚଏସ୍ ଫିଲିଂ କରୁଛନ୍ତି, ଠିକ ସେ ଚଏସ୍ ଫିଲିଂ କରନ୍ତୁ, କାହିଁକିନା ଏଥର କମ୍ପିଟିସନ ଟିକେ ଅଧିକ ରହିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଜେଇ 2026ର ସେକେଣ୍ଡ ସ୍ପେଶାଲ ରାଉଣ୍ଡ ରେଜିଷ୍ଟ୍ରେସନ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ। ମୁଁ ଆଶା କରୁଛି କି ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର କରିଦେଇଥିବି। ତଥାପି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ଅଛି ପର୍ଟିକୁଲାର ଟପିକକୁ ନେଇ, ତାହେଲେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ତାର ରିପ୍ଲାଏ ମୁଁ ସେଇଠି କରିଦେବି। ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକେଇ ଦଉଛି, ଜୁଲାଇ 27 ହେଉଛି ତାର ଶେଷ ତାରିଖ। ସେଥିପାଇଁ ଜମାରୁ ଡେରି କରନ୍ତୁ ନାହିଁ, ଆଜି ହିଁ ରେଜିଷ୍ଟ୍ରେସନ ପ୍ରୋସେସ କମ୍ପ୍ଲିଟ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କର କାଉନସିଲିଂ ନେଇକି, ଚଏସ୍ ଫିଲିଂକୁ ନେଇ କିମ୍ବା କୌଣସି କଲେଜକୁ ନେଇ କିଛି ବା ପ୍ରଶ୍ନ ଅଛି, ଏଗେନ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତାର ରିପ୍ଲାଏ ମୁଁ ଯେତେ ଶୀଘ୍ର ହବ ଆପଣମାନଙ୍କୁ କରିଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ହେଲ୍ପଫୁଲ୍ ଲାଗିଲା, ତେବେ ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ, ଠିକ ଅଛି? ଏବଂ ସବୁଠାରୁ ଜରୁରୀ କଥା, ଏ ଭିଡ଼ିଓଟିକି ନିଜର ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ, ବିଶେଷ କରି ଯେଉଁମାନେ +2 ସାଇନ୍ସ କିମ୍ବା ଗ୍ରାଜୁଏସନ ପାସ୍ କରିଛନ୍ତି, ସେମାନଙ୍କର ହ୍ୱାଟ୍ସଆପରେ ନିଶ୍ଚୟ ସେୟାର କରନ୍ତୁ। ହୁଏତ ଆପଣଙ୍କର ଗୋଟେ ସେୟାର କାହାର ଆଡମିସନ କରିବାରେ ସାହାଯ୍ୟ କରିଦେବ। ଆଗକୁ ଏମିତି 100% ଜେନ୍ୟୁନ୍ ଏବଂ ଅର୍ଜେଣ୍ଟ ସରକାରୀ ଆଣ୍ଡ ଏଜୁକେସନାଲ ଅପଡେଟ୍ ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ସରକାରୀ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ ବଟନକୁ ବି ଅନ୍ ରଖିଦିଅନ୍ତୁ। କାଲି ଭେଟ ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୋଟିଫିକେସନ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।